ପୋଲିସ ଏହି ନାଁ ଶୁଣିବା ମାତ୍ରେ ସମସ୍ତଙ୍କ ମନରେ ଡର, ଭୟ ଆଉ ଆତଙ୍କ ଖେଳିଯାଏ। କ'ଣ ପାଇଁ ପୋଲିସ ସହିତ ସେମାନେ କଥାବାର୍ତ୍ତା ହେବେ? ପୋଲିସ ସେମାନଙ୍କୁ ସହଯୋଗ କରିବ କି ନାହିଁ? ପୋଲିସ ସେମାନଙ୍କୁ ଡରେଇବ କି, ମାଡ଼ ମାରିବ କି? ପୋଲିସ ସେମାନଙ୍କୁ ଧମକାଇବ କି? ବା ଯଦି କୌଣସି ଅଭିଯୋଗ ନେଇ ପୋଲିସଙ୍କ ପାଖକୁ ଲୋକମାନେ ଯାଆନ୍ତି, ତାହେଲେ ସହଯୋଗ କରିବ କି ନାହିଁ ପୋଲିସ? ଏହି ପ୍ରଶ୍ନ ପ୍ରତ୍ୟେକଟି ସାଧାରଣ ଲୋକଙ୍କ ମନରେ ଆସେ। ଆଉ ସେଇଥିପାଇଁ ଅନେକ ସମୟରେ ପୋଲିସ ଜନତାଙ୍କ ସହିତ ଅନେକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ, ଯାହାଫଳରେ ଗୋଟିଏ ସୁସମ୍ପର୍କ ସ୍ଥାପନ ହୋଇପାରିବ। ଆଜି ଆମେ ଦମଦାର ଖବରରେ ଆପଣଙ୍କୁ ସେହିଭଳି ଜଣେ ପୋଲିସ ଅଧିକାରୀଙ୍କ ବିଷୟରେ ଆମେ କହିବୁ, ଯାହାଙ୍କ ବିଷୟରେ ଜାଣିଲେ ଆପଣ ମଧ୍ୟ ବେଶ ଖୁସି ଅନୁଭବ କରିବେ। ସମ୍ପୃକ୍ତ ଅଧିକାରୀଙ୍କୁ ଦେଖିଲେ କେହି ଡରନ୍ତି ନାହିଁ, କାରଣ ସେ ବେଶ ଖୁସ ମିଜାଜର। କେହି ଭୟ କରନ୍ତି ନାହିଁ ନିଜର ଅଭିଯୋଗ କହିବା ପୂର୍ବରୁ, କାରଣ ସେ ଆତ୍ମୀୟତାର ସହିତ ସମ୍ପୃକ୍ତ ଅଭିଯୋଗକାରୀଙ୍କୁ ବା ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରିଥାନ୍ତି। ଇଏ ହେଉଛନ୍ତି ଏମିତି ଜଣେ ଅଧିକାରୀ, ଯାହାଙ୍କ ନାଁ ହେଉଛି ଗଞ୍ଜାମ ଆସିକା ଥାନା ଅଧିକାରୀ ସେ ରହିଛନ୍ତି ଏବଂ ତାଙ୍କ ନାଁ ହେଉଛି, ବର୍ତ୍ତମାନ ସମୟରେ ଯାହାଙ୍କ ଚିତ୍ର ଭାଇରାଲ ହେଉଛି, ପ୍ରଶାନ୍ତ କୁମାର ସାହୁ। କିଛି ଚିତ୍ର ମଧ୍ୟ ଆମେ ଆପଣଙ୍କ ଆଗରେ ରଖୁଥିଲୁ ଯେ କେମିତି ଜଣେ ବୃଦ୍ଧାଙ୍କୁ ସେ ପାଖରେ ବସାଇ ଭଲ ମନ୍ଦ ପଚାରି ବୁଝୁଛନ୍ତି, ଯାହାର ଭିଡିଓ ମଧ୍ୟ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ଆମେ ସେ ଭିଡିଓ ମଧ୍ୟ ଆପଣଙ୍କ ଆଗରେ ରଖିବୁ। ଲୋକମାନେ ସାଧାରଣତଃ ସେମାନଙ୍କର ସମସ୍ୟାକୁ ଠିକ୍ ଭାବରେ ଉପସ୍ଥାପନ କରିପାରନ୍ତି ନାହିଁ। ଗଞ୍ଜାମ ଆସିକା ଥାନା ଅଧିକାରୀଙ୍କର ବ୍ୟବହାର ଆଉ ମାନବିକତା କିନ୍ତୁ ଏହାର ଠିକ୍ ବିପରୀତ ବୋଲି କୁହାଯାଇପାରେ। ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ ଥାନାକୁ ଆସିଥିବା ଜଣେ 70 ବର୍ଷୀୟ ବୃଦ୍ଧାଙ୍କୁ କେମିତି ପାଖରେ ବସାଇ ବୁଝାଉଛନ୍ତି, ଇଏ ହେଉଛି ତାର ଚିତ୍ର। ବୃଦ୍ଧା ଜଣଙ୍କ କେମିତି ଅଛନ୍ତି, ଖାଇଛନ୍ତି କି ନାହିଁ, ସେ ବାବଦରେ ମଧ୍ୟ ପଚାରି ବୁଝୁଛନ୍ତି। ଜଣେ ବନ୍ଧୁ ଭଳି ପୋଲିସ ବାବୁ ବୃଦ୍ଧା ଜଣଙ୍କୁ ବା ମହିଳାଙ୍କୁ ପାଖରେ ବସାଇ କଥାବାର୍ତ୍ତା ହେଉଥିବାର ଚିତ୍ର ସାମ୍ନାକୁ ଆସିଛି। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ସମ୍ପୃକ୍ତ ଅଧିକାରୀ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସାହୁ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ ଏବଂ ପ୍ରଥମେ ତ ସାଧୁବାଦ ଜଣାଇବି, କାରଣ ସାଧାରଣ ଲୋକଙ୍କ ପାଇଁ ପୋଲିସର ନାଁ ଶୁଣିଲେ ଭୟ ଆଉ ଡର ଆସିଥାଏ, କିନ୍ତୁ ହୁଏତ ଆପଣଙ୍କର ଏଇ ଭିଡିଓ ସାମ୍ନାକୁ ଆସିବା ପରେ ସେଭଳି କୌଣସି ଭୟ ରହିବନି ଲୋକଙ୍କ ମନରେ।
ନମସ୍କାର, ଧନ୍ୟବାଦ। ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ ଲୋକକୁ ଆସୁଥିବା, ଥାନାକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତି ପୋଲିସକୁ ନିଜର ମିତ୍ର ଭାବୁ, କେବେ ଶତ୍ରୁ ଭାବନା ନ ରଖୁ। ସେଇ ସାହସ ଦେବା ପାଇଁ ତାଙ୍କୁ ଆମେ ସବୁବେଳେ ଉତ୍ସାହିତ କରୁ ଆଉ ଆମେ ସଦାସର୍ବଦା ସେଥିପାଇଁ ହିଁ କାର୍ଯ୍ୟ କରୁ, ଲୋକମାନଙ୍କ ନିକଟତର ହେବା ପାଇଁ। ଆଉ ସେଇଟା ପାଇଁ ସେଇ ଉପରୋକ୍ତ ମହିଳା କିଛି ଦିନ ତଳେ ତାଙ୍କର ଗୋଟେ ଜମି ଜମା ମ୍ୟାଟର ନେଇ ଆସିଥିଲେ ଥାନାକୁ। ସେତେବେଳେ ଲଞ୍ଚ ଟାଇମ ହୋଇଯାଇଥିଲା, ତେଣୁ ତାଙ୍କୁ ମୁଁ ପଚାରିଥିଲି ଖାଇଲେଣି କି ନାହିଁ। ସେ ସେତେବେଳେ ନାଇଁ କରିଥିଲେ, ଯୋଉଥିପାଇଁ ମୁଁ ତାଙ୍କୁ ଖାଇବା ଦେଇଥିଲି ଆଉ ଏକାଠି ମିଶିକିରି ବି ଖାଇଥିଲୁ। ସେଇଦିନ ପରେ ଗତକାଲି ମୁଁ ସେ କୋର୍ଟ, ଆମର ଆସ୍କା କୋର୍ଟକୁ ଯାଇଥିଲି। ସେତିକିବେଳେ ସେ ମୋତେ ଦୂରରୁ ଦେଖିଦେଇ ମୋ ପାଖକୁ ଦୌଡ଼ି ଆସିଲେ, ପୁଅ ଭଲ ଅଛୁ ପଚାରିଦେଲେ। ମୁଁ କହିଲି ହଁ। ଆଉ ସେତେବେଳେ ପଚାରିଥିଲି, ସେଇ ଭିଡିଓଟା ମାନେ ମୋର ଅଜାଣତରେ ସେ ଆମର କୋର୍ଟ ପ୍ରମାଇସେସ୍ ଭିତରୁ କେହି ଜଣେ ରେକର୍ଡିଂ କରିଦେଇଥିଲେ। କାଲି ବି ସେ ମା ଜଣକ ଆସିଥିଲେ ବି, ଥାନାକୁ ଆସିଥିଲେ, ଏ ଥାନାରେ ମଧ୍ୟ ମଧ୍ୟାହ୍ନ ଭୋଜନ କରିଥିଲେ।
ସାର୍, ଅନେକ ସମୟରେ ଆମେ ଦେଖୁ ଯେ ଯେତେବେଳେ ଜଣେ ଅଭିଯୋଗ ନେଇ ଯାଇଥାନ୍ତି, ହୁଏତ କିଛି କ୍ଷେତ୍ରରେ ତାଙ୍କୁ ସେଭଳି ସହଯୋଗ ମିଳିନଥାଏ କିମ୍ବା କୌଣସି ପ୍ରକାର ଏମିତି ଆକ୍ଷେପ କରାଯାଇଥାଏ, ଯେଉଁଥିପାଇଁ ଅନେକ ସମୟରେ ଭୟ ବି ଲୋକମାନେ କରନ୍ତି। କିନ୍ତୁ ଆପଣ କାହିଁକି ବା ଏଭଳି ସମସ୍ତଙ୍କ ସହିତ ମିଳିମିଶି ବ୍ୟବହାର କରିବା, ଭଲ ବ୍ୟବହାର କରିବା ପୂର୍ବରୁ ଆପଣ କରିଆସିଛନ୍ତି ନା ବର୍ତ୍ତମାନ ଯେତେବେଳେ ସୁସମ୍ପର୍କ ସ୍ଥାପନ କରାଯିବା କଥା କୁହାଯାଉଛି, ତାର ଇଏ ଗୋଟିଏ ଚିତ୍ର?
ନା, ଆମେ ସଦାସର୍ବଦା ଚେଷ୍ଟା କରୁ ଲୋକଙ୍କର ନିକଟତର ହେବା ପାଇଁ। ଲୋକଙ୍କ ମନ ଭିତରେ ପୋଲିସ ପ୍ରତି ଥିବା ଯୋଉ ଭାବନାକୁ ଦୂରେଇ ଦେଇ ଲୋକ କିଭଳି ପୋଲିସକୁ ନିଜର ମିତ୍ର ଭାବିବେ, ନିଜର ବନ୍ଧୁ ଭାବିବେ, ସେ ପାଇଁ ସବୁବେଳେ ବି ଚେଷ୍ଟା କରି ଆସୁଛୁ। ଯେକୌଣସି ବ୍ୟକ୍ତି ଥାନାକୁ ଆସିଲେ ତାଙ୍କୁ ଉତ୍ତମ ବ୍ୟବହାର, କେମିତି ହସ୍ପିଟାଲିଟି ଦିଆଯିବ, କେମିତି ବିହେଭ କରାଯିବ, ତାଙ୍କୁ କଣ ତାଙ୍କର କମ୍ଫର୍ଟ ବୁଝାହବ, ତାପରେ ସେ ଆସିଥିବା ଅଭିଯୋଗର କେମିତି ସଠିକ ଭାବରେ ତାଙ୍କୁ ତାଙ୍କର ସମାଧାନ କରିହେବ, ସେ ଦିଗରେ ଆମେ ସବୁବେଳେ ଚେଷ୍ଟା କରି ଆସୁଛୁ।
ଓକେ, ଇଏ ହୁଏତ ଘଟଣା ଯାହା ସାମ୍ନାକୁ ଆସିଲା ବା ଭାଇରାଲ ହେଲା ଭିଡିଓ, ତାପରେ ଲୋକଲୋଚନକୁ ଆସିଲା, କିନ୍ତୁ ଏଭଳି କାମ ଆପଣ ଆଗରୁ ମଧ୍ୟ ଅନେକ ଥର କରିଥିବେ, ଅନେକ ଲୋକଙ୍କ ସହିତ ଆପଣଙ୍କର ନମ୍ର ବ୍ୟବହାର ସେମାନଙ୍କୁ ଆଶ୍ୱସ୍ତି ଦେଇଥିବ। କୌଣସି ଲୋକ ବା କୌଣସି ବ୍ୟକ୍ତି ଏଇଭଳି କଥା ଆସି ଆପଣଙ୍କୁ କୁହନ୍ତି କି?
ସବୁବେଳେ ମ୍ୟାଡାମ, ଦେଖନ୍ତୁ, ଆମର ଏବେ ବି ଗୋଟେ ଆମର ର୍ୟାଙ୍କିଙ୍ଗ ହଉଥିଲା, ଯେତେବେଳେ ଥାନାକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିର ଯେତେବେଳେ ଫିଡବ୍ୟାକ୍ ନିଆଯାଇଥିଲା, ଏଇ ଥାନାରୁ ପ୍ରତ୍ୟେକ ବ୍ୟକ୍ତି ଯିଏ ଆସିଥିଲେ, 1000 ପାଖାପାଖି ବିଭିନ୍ନ ମାମଲାର ଅଭିଯୋଗକାରୀ ହଉ କି ବିଭିନ୍ନ ଥାନାକୁ ଭିଜିଟ କରୁଥିବା ଯେକୌଣସି ବ୍ୟକ୍ତି ହଉ, ସେମାନଙ୍କର ଫୋନ ନମ୍ବର ରାଣ୍ଡମଲି ଯେତେବେଳେ ଗୋଟେ ଆମର ସର୍ଭେ ଟିମ୍ ପଚାରିଥିଲେ, ସମସ୍ତେ 10 ଆଉଟ୍ ଅଫ୍ 10 ଦେଇଥିଲେ ଆଉ ସମସ୍ତେ ବହୁତ ମାନେ 100% ସନ୍ତୋଷ ପ୍ରକାଶ କରିଥିଲେ ଆମର ହସ୍ପିଟାଲିଟି, ପୋଲିସ ରେସ୍ପନ୍ସ ଆଉ ପୋଲିସ ବିହେଭିୟର ଆଣ୍ଡ ଆପ୍ରୋଚ ଆଉ ଇଣ୍ଟେଗ୍ରିଟିକୁ ନେଇକି ସମସ୍ତ ବ୍ୟକ୍ତି ଦେଇଥିଲେ ପୁରା ଆଉଟଷ୍ଟାଣ୍ଡିଂ। ସେଇଟା ନିଶ୍ଚିତ ଆମ ପାଇଁ ଗୋଟେ ଖୁସିର କଥା।
ଓକେ ସାର୍, ଆପଣ ସେଇ ଲୋକମାନଙ୍କୁ ବା ସେଇ ପୋଲିସ କର୍ମଚାରୀଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ, ଯେଉଁମାନେ ହୁଏତ ଆଜି ଆପଣଙ୍କୁ ଲାଇଭ୍ ଦେଖୁଥିବେ କିମ୍ବା ଆପଣଙ୍କ କଥା ଶୁଣୁଥିବେ, ଆପଣଙ୍କର କାର୍ଯ୍ୟ କରିବାର ଶୈଳୀ, ଆପଣଙ୍କ ବ୍ୟବହାରକୁ ପସନ୍ଦ କରୁଥିବେ?
ଆମେ ଗୋଟିଏ ମୋଟୋ ଆମ ଭିତରେ ରହିବା ଦରକାର କି ଆମେ we are being paid by the taxpayers' money and the visitors are none other than the taxpayers. ଯୋଉମାନେ ଆସୁଛନ୍ତି ସେମାନେ ଆମର ଯୋଉଟା ଅନରେବଲ CM 5T ଇନିସିଏଟିଭରେ ଯୋଉ ତାଙ୍କର କୋଟ୍ ରହିଛି, ଯୋଉ ତାଙ୍କର ଡାଇଲଗ ରହିଛି ଯେ ଆମେ ସେ ଟ୍ୟାକ୍ସ ପେୟରଙ୍କ ମନିରେ ଦରମା ପାଉଛୁ ଆଉ ତାଙ୍କୁ ସର୍ଭିସ ଦେବା ଆମର ସର୍ବାଧ୍ୟ କର୍ତ୍ତବ୍ୟ। ସେଇ ଜିନିଷଟା ମନ ଭିତରେ ରହିଗଲେ ଅଟୋମେଟିକ ସବୁ ଜିନିଷ ସୁଗମ ହେଇଯିବ, ସବୁ ଜିନିଷ ଠିକ ରହିବ। ଆଉ ମନରେ ଗୋଟେ ସେବା ମନୋବୃତ୍ତି ଯେତେବେଳେ ଆସିଯିବ, ସେତେବେଳେ ଭଲ ଲାଗିବ, ଏଇଟା କାମ କରିବାକୁ ବହୁତ ଭଲ ଲାଗିବ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ସମୟ ଦେଲେ, ଆମ ସହିତ ଯୋଡ଼ି ହେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ଆଶା କରିବୁ ଯେ ଆପଣଙ୍କର ଏଇ ନମ୍ର ବ୍ୟବହାର ଆଉ ଶାଳୀନତା ଆଗାମୀ ଦିନରେ ବି ଯେଉଁ ଅଭିଯୋଗକାରୀମାନେ ଆସିବେ ବା ସାଧାରଣ ଲୋକଟିଏ ତା ଦ୍ୱାରା କୌଣସି ପ୍ରକାର ଭୟଭୀତ ହେବ ନାହିଁ ଏବଂ ତାଙ୍କର ଯେଉଁ ଅସୁବିଧା ତାକୁ ସମାଧାନ କରିବାରେ ମଧ୍ୟ ଆପଣଙ୍କର ଅବଦାନ ଯଥେଷ୍ଟ ରହିବ ଆସିକା ଅଞ୍ଚଳରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ।
ରିଏଲ ଏଷ୍ଟେଟ୍ ଏବଂ କନଷ୍ଟ୍ରକ୍ସନ କ୍ଷେତ୍ରରେ ଅନେକ କଷ୍ଟମରଙ୍କ ଶ୍ରେୟ ଓ ବିଶ୍ୱାସ ଜିତିଥିବା ସଂସ୍ଥା ଟ୍ୱିନ୍ ସିଟି ଇନଫ୍ରାକନ୍। ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟି ସାଙ୍ଗକୁ commercial complexes, underground drainage sewerage, STP plant, 30 ଫିଟ୍ର black top road ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ସବୁଜ ରଖିବା ପାଇଁ କମ୍ପ୍ଲିଟ୍ ଟାଉନସିପ୍ର plantation.
Head Office, Trishna Towers, Chandi Chhaka, Cuttack. Contact 7788801313 or 7873801313.